ରାଜ୍ୟରେ ବଢୁଛି ଏଚ.ଆଇ.ଭି ପଜିଟିଭଙ୍କ ସଂଖ୍ୟା। ଗତ 3 ବର୍ଷରେ 9000 ଏଚ.ଆଇ.ଭି ସଂକ୍ରମିତ ଚିହ୍ନଟ। ଗୃହରେ ଏଚ.ଆଇ.ଭି ବଢିଥିବା ସୂଚନା ଦେଲେ ମନ୍ତ୍ରୀ। ଦିନ ଯେତେ ଗଡୁଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ଏମିତି ଏକ ତଥ୍ୟ ଆସିଛି, ଯାହାକୁ ଶୁଣିଲେ ଆପଣ ବି ଚମକି ପଡ଼ିବେ। ରାଜ୍ୟରେ ଏଚ.ଆଇ.ଭି ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି। ତେଣୁ ସମସ୍ତେ ଏଥିପାଇଁ ସତର୍କ ହୋଇଯାଆନ୍ତୁ। 2021-22ରେ 2341 ଜଣ ଏଚ.ଆଇ.ଭି ରୋଗୀ ଚିହ୍ନଟ ହୋଇଥିବା ବେଳେ 2022-23ରେ 3436 ଜଣ ଏଚ.ଆଇ.ଭି ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଡିସେମ୍ବର 2024 ସୁଦ୍ଧା ରାଜ୍ୟରେ ମୋଟ 63,742 ଏଚ.ଆଇ.ଭି ରୋଗୀ ଚିହ୍ନଟ ହୋଇଛନ୍ତି। ଏହାର ଅର୍ଥ ହେଉଛି, ବିଗତ 9009 ଜଣ ଏଚ.ଆଇ.ଭି ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ବିଧାନସଭାରେ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ତଥ୍ୟ ପ୍ରଦାନ କରିଛନ୍ତି। ଏହି ରୋଗକୁ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ମଧ୍ୟ ନିଆଯାଉଥିବା କୁହାଯାଇଛି। ଏଚ.ଆଇ.ଭି ସଂକ୍ରମଣକୁ ରୋକିବା ପାଇଁ 167ଟି ସ୍ୱତନ୍ତ୍ର ପରାମର୍ଶ ଓ ପରୀକ୍ଷା କେନ୍ଦ୍ର, 7ଟି ସହଭାଗିତା କେନ୍ଦ୍ର ଓ 1232ଟି ସୁବିଧା ପରାମର୍ଶ ଓ ପରୀକ୍ଷା କେନ୍ଦ୍ର କାର୍ଯ୍ୟକାରୀ କରୁଛି। ଯେଉଁମାନେ ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ଚିକିତ୍ସା ତଥା ସଂକ୍ରମଣ ହାରକୁ କମାଇବା ପାଇଁ 20ଟି ଆର୍ଟ କେନ୍ଦ୍ର, 17ଟି ଲିଙ୍କ ଆର୍ଟ ତଥା 12ଟି ଗୋଷ୍ଠୀ ସେବା କେନ୍ଦ୍ର କାର୍ଯ୍ୟ କରୁଛି। ଲୋକେ ସଚେତନ ରହିଲେ ଏହି ରୋଗ ବ୍ୟାପିବ ନାହିଁ। ସଚେତନତା ହିଁ ଏହି ରୋଗ ସଂକ୍ରମଣକୁ ରୋକିପାରିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।